ମିଳିତ ବୃକ୍ଷ ବିକାଶ ଅଭିଯାନ ପକ୍ଷରୁ ମାଗଣା ଚାରା ବଣ୍ଟନ। କଟକ ସାଲେପୁରର ବଟେଶ୍ୱର ଗ୍ରାମରେ ବାସୁକୀ କ୍ଷେତ୍ର ପରିସରରେ ମାଗଣା ଚାରା ବଣ୍ଟନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାକି ଶହୀଦ ଲକ୍ଷ୍ମଣ ନାୟକ ବିକାଶ ମଞ୍ଚ ଏବଂ ମିଳିତ ବୃକ୍ଷ ବିକାଶ ଅଭିଯାନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ବାସୁକୀ କ୍ଷେତ୍ରର ମୁଖ୍ୟ କବି ସଦାଶିବ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ଶିବଶଙ୍କର ମହାନ୍ତି ଏବଂ ମହାରାଷ୍ଟ୍ରରୁ ଆସିଥିବା ବର୍ଷା ରାହୁଲ ଖରମାଟେ ଯୋଗ ଦେଇଥିଲେ।
इसके पहले हम NGO में दिया था 400 पौधे, पर पंडित जी बोले कि एक गांव लेंगे, मतलब गांव का भी विकास होगा और गांव में देंगे तो सब गांव वाले लगा देंगे। तो इसलिए मैंने ऐसा सोचा कि ठीक है, मेरे तरफ से होता है 1200 पौधों का, तो हमने नियोजन किया, पर सब नियोजन पंडित जी ने ही किया है। तो वो बोले कि ठीक है, 1200 पौधे हैं, गांव में दे देंगे, सब गांव वालों, मतलब इसके साथ विकास भी होगा और हर कोई का मतलब ऐसा नेचर सबसे अच्छा रहना चाहिए और हमारा भी समाज में कुछ कंट्रीब्यूशन होना चाहिए। तो इसकी वजह से हमने थोड़ा सा कंट्रीब्यूशन करके 1200 पौधे दे दिए।
कितने कितने खुशी आपको लग रही है?
हाँ, मुझे तो खुशी लग रही है, मतलब मैं बहुत ज़्यादा खुश हूँ। और ये जब एक्चुअल में
क्यों सिलेक्शन किया है?
नहीं, इधर मेरे माँ पापा रहते हैं और मैं 20 साल से उड़ीसा में आती हूँ, बचपन से। अभी तो मेरी शादी हुई है, तो इसलिए मैंने सोचा कि ठीक है, ये पहले मतलब बचपन से मैं इधर ही थी, तो शुरू करते हैं उड़ीसा से, इसलिए उड़ीसा लिया।
ଗ୍ରାମାଞ୍ଚଳର ଲୋକମାନଙ୍କୁ ପ୍ରାୟ 1200ରୁ ଅଧିକ ଗଛର ଚାରା ବଣ୍ଟନ କରାଯାଇଥିଲା। ଗାଁ ଲୋକମାନେ ସେହି ଚାରାଗୁଡ଼ିକୁ ନେଇ ରୋପଣ କରିଥିଲେ। ନଡ଼ିଆ, ଆମ୍ବ ଏବଂ ଗୁଆ ଗଛ ସେମାନଙ୍କୁ ବଣ୍ଟନ କରାଯାଇଥିଲା। ଏଭଳି ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଅତିଥିମାନେ ଖୁସି ଥିବା ଜଣାପଡ଼ିଛି।
ଆମର ଲକ୍ଷ୍ୟ ହେଉଛି ପରିବେଶକୁ ଗ୍ରୀନ୍ କରିବା, ଲୋକମାନଙ୍କୁ ସଚେତନ କରିବା ଆଉ ଗଛ ଲଗାଇବା ଆମର ମୁଖ୍ୟ ଉଦ୍ଦେଶ୍ୟ। ମୋର ଜଣେ ଭଉଣୀ, ସେ ସୁଦୂର ମହାରାଷ୍ଟ୍ର ବମ୍ବେରୁ ଆସିଛନ୍ତି, ତାଙ୍କ ନାଁ ହେଉଛି ବର୍ଷା କେଦାର। ତାଙ୍କର ସହଯୋଗରେ ମଧ୍ୟ ଆଜି ଗଛ ବି ଦିଆଯାଉଛି। ତେଣୁ ମୋର ଭଉଣୀ ବର୍ଷା କେଦାର, ମରାଠୀ ଲୋକ, ସିଏ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ କିଛି ଗଛ ଦେଉଛନ୍ତି। ଆଉ ଇଏ ସବୁ ହେଉଛି ହାଇବ୍ରିଡ଼ ଗଛ, ଇଏ ହେଉଛି ଆମ୍ବ, ନଡ଼ିଆ ଆଉ ଗୁଆ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର କୃଷକ ସମ୍ବାଦର ଯିଏ ଅଛନ୍ତି, ସମ୍ପାଦକ ଅଛନ୍ତି ଭାସ୍କର ବେହେରା, ଆଉ ଏଠିକାର ଗ୍ରାମର ଅଧିବାସୀମାନଙ୍କୁ, ଏଠିକାର ସରପଞ୍ଚକୁ, ଏଠିକାର ସମସ୍ତ ଲୋକଙ୍କୁ ମୁଁ ବହୁତ ବହୁତ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଏ ଗୋଟେ ବିଭିନ୍ନ SLNDS, କୃଷକ ସମ୍ବାଦ ଏବଂ ଅନ୍ୟାନ୍ୟ ଅନୁଷ୍ଠାନକୁ ନେଇ ଗୋଟେ ମିଳିତ ଅଭିଯାନ ଆରମ୍ଭ ହୋଇଛି ଗତ ବର୍ଷ ଠାରୁ। ଯଦିଓ ଆମ ସଂସ୍ଥା 92 ମସିହାରୁ ବୃକ୍ଷରୋପଣ, ବୃକ୍ଷ ବିକାଶ କାର୍ଯ୍ୟକ୍ରମ କରୁଛୁ ବିଭିନ୍ନ ଜିଲ୍ଲାରେ ସରକାରଙ୍କ ସହିତ ମିଶିକରି, ଇଏ କେତେକ ବଦାନ୍ୟ ବ୍ୟକ୍ତି ବର୍ତ୍ତମାନ ଗାଡ଼ି ଗାଡ଼ି ଗଛ ଆମକୁ କିଣିକି ବଣ୍ଟନ କରିବା ପାଇଁ ଦେଉଛନ୍ତି। ଆଜି ଏ ଗଛ ଗୁଡ଼ିକ ଯେଉଁ ଆସିଛି, ଉନ୍ନତମାନର ନଡ଼ିଆ, ଗୁଆ, ଆମ୍ବ, ବର୍ଷା ମ୍ୟାଡ଼ାମ୍ ବମ୍ବେର, ସିଏ ନିଜସ୍ୱ ପଇସାରେ କିଣିକିରି ଦେଇଛନ୍ତି। ଆଜି ଏଇଟା ବଣ୍ଟା ହେଲା, 200 ଲୋକ ଏଠି ଗଛ ନେଲେ। ତେଣୁ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଓଡ଼ିଶାର ବଦାନ୍ୟ ବ୍ୟକ୍ତିମାନେ, ବଡ଼ ବଡ଼ ଲୋକମାନେ ଏଇ ମାଗଣାରେ ଗ୍ରାମାଞ୍ଚଳରେ ଗଛ ବାଣ୍ଟିବା, ବୃକ୍ଷରୋପଣ କରିବା, ଗ୍ରାମାଞ୍ଚଳ ଲୋକମାନଙ୍କ ସାମାଜିକ ଅର୍ଥନୈତିକ ବିକାଶ ହେଉଛି ଏ ପରିବେଶ ସୁରକ୍ଷାର ହେଉଛି ଏକମାତ୍ର ଲକ୍ଷ୍ୟ।
ସମ୍ମାନିତ ଅତିଥି ଭାବେ ଅଞ୍ଜୁ ମହାନ୍ତି ସାମିଲ ହୋଇଥିବା ବେଳେ ଲକ୍ଷ୍ମଣ ନାୟକ ଏବଂ ବିକାଶ ମଞ୍ଚର ମୁଖ୍ୟ ଭାସ୍କର ବେହେରା ଯୋଗ ଦେଇଥିଲେ। ଶେଷରେ ବାଲିସାହି ସରପଞ୍ଚ ପବିତ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।